ହ୍ୟାଲୋ ନିଶା ଦାରିଆଣୀ, ତୁମେ ମିଡ଼ିଆକୁ ଡାକି କ'ଣ କହୁଛୁ? ଆମର ସବୁ ଓଭର ହେଇଗଲାଣି, ସେଥିପାଇଁ ଆମ ବଟମ ସବୁ ଛିଡ଼ି ଯାଉଛି, ଖୋଲି ଯାଉଛି। ଏକଥା ମନ୍ତ୍ରୀ ବିଚାର କରିବେ। ଆଉ ତାପରେ କ'ଣ କହୁଛୁ? ଲୋକମାନେ ମୋତେ ଚାହୁଁଛନ୍ତି, ମୋର ଡିମାଣ୍ଡ ଅଛି, ମୁଁ ସେଇଭଳି ଆଇଟମ୍ ଗାର୍ଲ, ମୁଁ ସେଇଭଳିଆ ସୁନ୍ଦରୀ, ଓଡ଼ିଶାର ପ୍ରସିଦ୍ଧ ଗୋଟେ ମୁଁ ନାରୀ ଯେ ସେଥିପାଇଁ ମୋତେ ସମସ୍ତେ ଚାହୁଁଛନ୍ତି ମୁଁ ଲଙ୍ଗଳା ହେବା ପାଇଁ। ଓଡ଼ିଶାବାସୀ ସମସ୍ତେ ଥରେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଛୋଟ କୀଟ, ନର୍କର କୀଟକୁ ଆପଣମାନେ ତାକୁ ନେଇକିରି ପେଣ୍ଡାଲ ଉପରେ ଥୋଇ ଦଉଛନ୍ତି। ଏଥିପାଇଁ ପ୍ରଥମ ଦାୟୀ ସେ ଯାତ୍ରା ପାର୍ଟିର ମାଲିକ, ଜାରଜ ଭାଡୁଆ ମାନେ। ଆଉ ଦ୍ୱିତୀୟ ରହିଲା, ମୁଁ କହିବି ଯୋଉ ଦର୍ଶକ ବନ୍ଧୁମାନେ ଆପଣ ଦେଖିବାକୁ ଯାଉଛନ୍ତି, ଆପଣମାନଙ୍କର ମା ଭଉଣୀ ନାହିଁ। ଆଉ ତୃତୀୟ କଥା ମୁଁ ସରକାରଙ୍କୁ କହିବି, 24 ବର୍ଷ ସରକାର ଥିଲାବେଳେ 5-7 ବର୍ଷ ଧରି ଏ ଲଙ୍ଗୁଳି ଦାରିଆନୀ ମାନେ ପେଣ୍ଡାଲ ଉପରେ ବସି ଯାତ୍ରା ପାର୍ଟିକୁ ଖରାପ କରୁଥିବା ବେଳେ 2 ବର୍ଷ ସରକାର ଆସିବା ମୋହନ ମାଝୀ ସାର୍ ଆଉ ଏଠି ପ୍ରଭାତୀ ମ୍ୟାଡମକୁ ମୁଁ କହିବି, ଆପଣ ପ୍ରଦୂଷଣ ଦୂର କରିବା ପାଇଁ ଗରିବ ଲୋକ ଆଉ ଗାଡ଼ି, ଯିଏ ଗୋଟେ ସାମାନ୍ୟ ଗାଡ଼ି ତାଙ୍କ ସାଇଲେନ୍ସ ପାଇପରେ ନେଇକରି ଆପଣ ଗୋଟେ ଗୋଟେ ମେସିନ୍ ଲଗେଇ ସେମାନଙ୍କୁ ଯୋଉ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ତାଙ୍କ ଉପରେ ଜୋରିମାନା ବାବଦେ ତାଙ୍କୁ ଯୋଉ ହଇରାଣ କରୁଛନ୍ତି, ଆପଣ ମନ୍ତ୍ରୀ ହେବାର ଆପଣଙ୍କର ଅକାତ ନାହିଁ। ପ୍ରଭାତୀ ପରିଡ଼ା ମ୍ୟାଡାମକୁ କହିବି ପ୍ରଥମରେ, ମ୍ୟାଡାମ, ଆପଣ ଥରେ ମନେ ରଖିବା ଦରକାର, ଆପଣ ବହୁତ ଥର ହାରିକିରି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଆଜି ଆସିକିରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ସାମ୍ନାରେ ବହୁତ ଗରିବ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣଙ୍କ ସାମ୍ନାରେ ବହୁତ ଦାଦନ ଖରାପ ହେଉଛନ୍ତି, ନିଶା ଖାଇ ନଷ୍ଟ ହେଉଛନ୍ତି, ବାହାର ଦେଶରେ ଯାଇକିରି ବନ୍ଧା ପଡୁଛନ୍ତି, ନିଜ ଜୀବନକୁ ବଳି ପକାଇ ଦଉଛନ୍ତି। ଆପଣ ମନ୍ତ୍ରୀ, ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଆମ ଓଡ଼ିଶାର ଗରିବ ଦାଦନ ମାନଙ୍କ ପାଇଁ କ'ଣ କରିଛନ୍ତି? ଖାଲି ଏଇ ପ୍ରଦୂଷଣ ଆଡୁ ସାଡୁ କରି ଫାଇନ କାଟିବା, ହେଲମେଟ ପାଇଁ ଟ୍ରାଫିକରେ ଲୋକମାନଙ୍କୁ ହଇରାଣ କରିବା ବ୍ୟତୀତ ଆପଣ କ'ଣ କରିଛନ୍ତି? କୋଉଠି ଗୋରୁ ଗୁଡାକ, ଗାଈ ମାତା ରୋଡରେ ଧକ୍କା ହେଇକିରି ମରୁଛନ୍ତି। ଆପଣ ଯଦି ସେ ବାବଟେ ଗୋଟେ ଗୋଶାଳା ଖୋଲି ଆପଣ କିଛି ବେକାରୀ ମାନଙ୍କୁ ନିଯୁକ୍ତି ଦିଅନ୍ତେ, ସେଥିରେ ଓଡ଼ିଶାର କିଛି ଉପକୃତ ବେକାରୀ ହୁଅନ୍ତେ। ଆଉ କିଛି ଯଦି ଆପଣ ଶୀତଳ ଭଣ୍ଡାର ଖୋଲି ଚାଷୀମାନଙ୍କୁ ସାହାଯ୍ୟ କରନ୍ତେ, ସେଠି ଗୋଟେ ଶୀତଳ ଭଣ୍ଡାରରେ ସବୁ ବ୍ଲକରେ ଯଦି ଶୀତଳ ଭଣ୍ଡାରରେ କିଛି କାର୍ଯ୍ୟକାରୀ ପାଇଁ କିଛି ବେକାରୀ ମାନେ କାମରେ ଲାଗନ୍ତେ, ସେଠି କିଛି ଓଡ଼ିଶାର ଗରିବବାସୀ ଉପକୃତ ହୁଅନ୍ତେ। ହେଲେ ଆପଣମାନେ ଖାଲି ମନ୍ତ୍ରୀ ହେବାକୁ ଆସି ଗରିବମାନଙ୍କୁ ଶାସନ କରି ଲୋକଙ୍କୁ ଲୁଟୁଛନ୍ତି। ଏଠି ପ୍ରଦୂଷଣ ଫାଇନ, ସେଠି ଗରିବମାନଙ୍କ ପାଇଁ ଆଧାର କାର୍ଡ ପାଇଁ ଫାଇନ, କିଛି ଗୋଟେ ନମ୍ବର ପ୍ଲେଟ୍ ପାଇଁ କରିଦେଲେ କିଛି ଦିନ ତଳେ ବହୁତ ପଇସା, 500 700 ଟଙ୍କା ନେଇଗଲେ। ଏଠି ଗରିବକୁ କାହିଁକି ଲୁଟୁଛନ୍ତି ଆପଣମାନେ? ବେଶୀ ଦିନ ନୁହଁ, ଏ ଗରିବମାନଙ୍କ ନିଶ୍ୱାସରେ। ଆଉ ଓଡ଼ିଶାବାସୀ ବି କେହି ଅନ୍ଧ ନୁହନ୍ତି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପ୍ରଭାତୀ ପରିଡ଼ା ମ୍ୟାଡାମ, ଏଠି ନାରୀମାନେ ଆସି ଲଙ୍ଗଳା ହଉଛନ୍ତି ପେଣ୍ଡାଲରେ। ଏ ନିଶା ମହାରଣା ଦାରିଆଣୀ, ଛୋଟ ମାନେ ନର୍କର କୀଟ, ସାହୁ ଭାଉଜ ଦାନ୍ତୁରୀ, ସିଏ ଗୋଟେ ଛତର ଖାଇ। ଆଉ ରହିଲା ମିଷ୍ଟି, ସେ ନାକ ସୁପଣେକା, ସିଏ ଆସି ଲଙ୍ଗଳା ହଉଛି। ଆଉ ଗୋଟେ ଏଡ ବଡ ପେଟ ତାର, କୁମ୍ଭକର୍ଣ୍ଣ ଭଳି ହାତୀ ଛୁଆ ଜନ୍ମ କରିବ, ସିଏ ମାନସୀ ପଣ୍ଡା, ସିଏ ଅଲେଖଣୀ ଦାରିଆଣୀ, ସିଏ ଆସି ପେଣ୍ଡାଲ ଉପରେ ଲଙ୍ଗଳା ହଉଛି। ଏଠି ସରକାର ଆଖି ମୁଜିଛି, ପ୍ରଶାସନ, ପୋଲିସ ମାନେ ପେଣ୍ଡାଲ ଉପରେ ନାଚୁଛନ୍ତି ଲଙ୍ଗଳା ହେଇକି, ତାକୁ ଦେଖିକିରି ଖୁସି ଅନୁଭୂତି କରୁଛନ୍ତି। ଏଇ କଣ ଆମ ଓଡ଼ିଆ ଅସ୍ମିତା? ଏଇ ଓଡ଼ିଶା ସଂସ୍କୃତି? ମୁଁ କହିବି, ଏଠି ସରକାର ମାନେ ଓଡ଼ିଶାର ମା ଭଉଣୀ ନିଲାମକୁ, ନିଜ ଇଜ୍ଜତକୁ ନିଲାମ କରୁଛନ୍ତି। ଏଠି ଯେତେବେଳେ ଛୋଟ ଝିଅ ବଳାତ୍କାରୀ ହେଉଛି, ସେ ପର୍ଯ୍ୟନ୍ତ ମନ୍ତ୍ରୀ କୋଉଠି ଶୋଉଛନ୍ତି? ଛୋଟ ଛୋଟ ନାବାଳିକା ଝିଅକୁ ଦୁଷ୍କର୍ମ କରି ମାରି ଦିଆଯାଉଛି, ସେଠି ମନ୍ତ୍ରୀ କୋଉଠି ଶୋଇଛନ୍ତି? ଆଉ ଏଠି ଆସି ଯାଇଛନ୍ତି ପ୍ରଦୂଷଣ ଦୂର କରିବାକୁ, ଆଉ ଏଠି ଦାରିଆଣୀ ମାନେ, ଛତର ଖାଇ ମାନଙ୍କୁ ଏଠି ମନ୍ତ୍ରୀ ମାନେ ସବୁ ଚୁପ୍ ରହିଛନ୍ତି। ଆରେ ଆପଣ ମନ୍ତ୍ରୀ ଗୋଟେ ଫୋନ କଲେ ଯାତ୍ରା ପାର୍ଟିର ଉଇ ଖାଇଯିବ ତାଙ୍କ ପାଲ ଟମ୍ବୁ, ତାଙ୍କ ପେଟି। ଆପଣ ଗୋଟେ କଲ୍ କଲେ ସିଜ୍ ହେଇଯିବ ଅନୁଷ୍ଠାନ। ସେ ଅନୁଷ୍ଠାନ ଭାଡୁଆ, ଜାରଜ ଭାଡୁଆ, ଅମଣିଷ କୁକୁର ମାନେ ଏ ନାରୀମାନଙ୍କୁ ନେଇ ନଚି ସମାଜକୁ ନଷ୍ଟ କରୁଛନ୍ତି। ଆଉ ଏଠି କେତେଟା ଯାତ୍ରା ପାର୍ଟି ମାଲିକ ଟଙ୍କା ଦେଇ କୋଉ ବଡ ବଡ କଳାକାର କିଣୁଛନ୍ତି, କିନ୍ତୁ ଭଲ କଳାକାର ସୃଷ୍ଟି କରୁନାହାନ୍ତି। ବରଂ ଏ ଦାରିଆଣୀ ମାନଙ୍କୁ ନେଇ ତାଙ୍କ ଟିକେଟ ସେଲ୍ ନବା ହେତୁ ଆଜି ଆମ ଯାତ୍ରା ପେଣ୍ଡାଲ କଳା ସଂସ୍କୃତିକୁ ନଷ୍ଟ କରି ଦାରିଆଣୀ ସମାଜ କରିସାରିଲେଣି। ବେଶ୍ୟାବୃତ୍ତି କରିବା ପାଇଁ ଏ ଝିଅମାନେ ଆସିକିରି ଯାତ୍ରା ପେଣ୍ଡାଲକୁ ନଷ୍ଟ କଲେଣି। ଧନ୍ୟତମ ମନ୍ତ୍ରୀ ବଢିଆ। ଓଡ଼ିଶାବାସୀ ସମସ୍ତେ ମୋ ଫୋନ ନମ୍ବର ରଖନ୍ତୁ। ଯୋଉମାନେ ଟଙ୍କା ନେଇକିରି ସେ ଯୋଉ ଛତ୍ରଖାଇ ମାନଙ୍କ ହ୍ୟାରେ ଛାତିରେ ମାଡୁଛନ୍ତି, ସେ ଯଦି ମଙ୍ଗଳ ଭଲ ମଙ୍ଗଳ କାମରେ ଲଗେଇବା ଚାହୁଁଛନ୍ତି ଏବଂ ଦାନମାନ ବ୍ୟକ୍ତି ଅଛନ୍ତି, ସନାତନ ଧର୍ମୀ ଅଛନ୍ତି, ବାପା ମାଙ୍କ ସେବା ଚାହୁଁଛନ୍ତି, ସେମାନେ ମୋ ନମ୍ବରରେ 8658290065ରେ କଣ୍ଟାକ୍ଟ କରିବେ, ଫୋନ ପେ କରିବେ କିମ୍ବା ଆଶ୍ରମରେ ନେଇ ରାମ ମନ୍ଦିର, ଚାରିଧାମର ରାମ ମନ୍ଦିର ପାଇଁ, ବୃଦ୍ଧାଶ୍ରମ, ଅନାଥାଶ୍ରମ, ମେଡିକାଲ ପାଇଁ ଦାନ କରିବେ। ମୁଁ ଚିନୁ ବହୁତ କଥା କହିଥିବାରୁ କ୍ଷମା କରିବେ। ଆପଣମାନେ ରିଏଲାଇଜ କରିବେ, ଫିଲିଙ୍ଗସ୍ କରିବେ, ଆପଣ ଥରେ ଭାବିବେ, ଓଡ଼ିଶାର ସଂସ୍କାର ପାଇଁ ଆମେମାନେ ଲଢ଼ିବା, ବାପମାନଙ୍କ ପାଇଁ କର୍ତ୍ତବ୍ୟ କରିବା ନା ସନାତନ ଧର୍ମ ରକ୍ଷା କରିବା, ନା ଏ ନେତା ମନ୍ତ୍ରୀଙ୍କ କଥାରେ ଏ ଦାରିଆଣୀ ମାନଙ୍କୁ ଆଣିକିରି ଆମ ମଦ, ବ୍ରାଉନ ସୁଗାର, ଡ୍ରଗ୍ସ ସବୁ ମଦ ଦୋକାନ ଖୋଲି, ବାର, କ୍ଲବ ଖୋଲିକିରି ଆମ ସଂସ୍କାରକୁ ନଷ୍ଟ କରିବା? ଓଡ଼ିଶାବାସୀ, ମୋ ପରିବାର, ମୋ କଥା ଉପରେ ଯଦି ଯେଉଁମାନେ ଖରାପ ଭାବୁଥିବେ ମୋତେ କ୍ଷମା କରିବେ। ମୋ ଭିଡ଼ିଓ ଦେଖିବେ ଚିନୁ ମିଶ୍ର ଏକ୍ସପ୍ରେସ। ନମସ୍କାର,